ନବରଙ୍ଗପୁରରେ ଆଜି ପର୍ଯ୍ୟନ୍ତ ସେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର, ଇଏ ତ କେବଳ ଧର୍ଷଣ, ସେଠି ଧର୍ଷଣ ଆଉ ହତ୍ୟା, ସେ ଘଟଣାରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତାପରେ କୁନ୍ଦୁଲି ଘଟଣାର ତ ନ୍ୟାୟ ମିଳିବ ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହେଇଛି, ଉପେକ୍ଷିତ ହେଇଛି। ଏବଂ ଇଏ ସମସ୍ତ ଘଟଣା, ଆଉ ଗୋଟିଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ଥାନାରେ କେସ୍ ନମ୍ବର ହେଲା 30/2020। ଇଏ ଘଟଣା ଧର୍ମଶାଳାରେ 14 ତାରିଖ ରାତି, ସେଟା ହେଉଛି 12 ତାରିଖ ରାତି। 12 ତାରିଖ ରାତିରେ ଘଟଣା ଘଟିଲା, 13 ତାରିଖରେ ସେ ପୀଡ଼ିତାକୁ ଫିଙ୍ଗି ଦେଇଗଲେ। ସେ ଯେତେବେଳେ ଅଭିଯୋଗ କରିବାକୁ ଥାନାକୁ ଗଲେ, ଫାଣ୍ଡିକୁ, ଫାଣ୍ଡି ଅଫିସର କହିଲେ ରୁହ ଦେଖିବା, କାହିଁ ବ୍ୟସ୍ତ ହେଉଛ, କାହିଁକି ବ୍ୟସ୍ତ ହେଉଛ, ଆମେ ଧର୍ଷଣର ଶିକାର ହେଲୁ, ଆମେ ନିର୍ଯାତିତା ହେଲୁ, ଆମେ ବ୍ୟସ୍ତ ହେଉଛୁ। ତାପରେ ସେ ପଟ୍ଟାମୁଣ୍ଡେଇ ଥାନାକୁ ଗଲେ, ଥାନା ଗ୍ରହଣ କଲା। କିନ୍ତୁ ଥାନା ଗ୍ରହଣ କଲା କେତେ ତାରିଖରେ? 14 ତାରିଖରେ। 12 ତାରିଖ ରାତିରେ ଘଟଣା ଘଟିଲା, 13 ତାରିଖରେ ଅଭିଯୋଗ ଫାଣ୍ଡି ରିଫ୍ୟୁଜ୍ କଲା, 14 ତାରିଖରେ ଥାନା ଏଫଆଇଆର ରେଜିଷ୍ଟ୍ରେସନ କଲା, 16 ତାରିଖରେ ଡାକ୍ତର ମାଇନା ହେଲା, 17 ତାରିଖରେ ଗିରଫ ଆରମ୍ଭ ହେଲା। ଯେହେତୁ ସବୁ ମାନେ ଖବରକାଗଜରେ ଏଟା ପ୍ରକାଶ ପାଇଲା, ଗଣମାଧ୍ୟମ ପ୍ରକାଶ ପାଇଲା ଏବଂ ରାଜନୈତିକ ଦଳମାନେ ସେ ସଂକ୍ରାନ୍ତରେ ସଚେତନ ହେଇକି ପ୍ରତିକ୍ରିୟା ରଖିଲେ, ତେଣୁ 5 ଦିନ ପରେ ହେଲା। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ଘଟଣା, ଭାତ ହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼େ।